ବାଲେଶ୍ୱରରେ ଅନୁଷ୍ଠିତ ହେଲା ସିଭିଲ ଡିଫେନ୍ସ ମକ୍ ଡ୍ରିଲ। ନଅଟି ସ୍ଥାନରେ ସମ୍ଭାବ୍ୟ ଯୁଦ୍ଧଜନିତ ଆକ୍ରମଣ ପରବର୍ତ୍ତୀ ଉଦ୍ଧାର କୌଶଳର ହେଲା ଅଭ୍ୟାସ। ଜାମ୍ମୁ କାଶ୍ମୀରର ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଗତ 15 ଦିନ ଧରି ଭାରତ ଓ ପାକିସ୍ତାନ ମଧ୍ୟରେ ଉତ୍ତେଜନା ବୃଦ୍ଧି ପାଇବା ସହିତ ଦେଖାଦେଇଛି ଯୁଦ୍ଧ ଆଶଙ୍କା। ଭାରତ ପାକିସ୍ତାନରେ ଆକାଶମାର୍ଗରୁ ଆକ୍ରମଣ କରିଥିବା ବେଳେ ପ୍ରତିଆକ୍ରମଣର ଆଶଙ୍କା ରହିଛି। ଏହାକୁ ନେଇ ଦେଶରେ ପ୍ରାକ୍ ଯୁଦ୍ଧ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଶତ୍ରୁ ପକ୍ଷରୁ କୌଣସି ବିପଦ ଆସିଲେ ତାହାକୁ ଦୃଢ଼ ଭାବରେ ପ୍ରତିହତ କରିବା ପାଇଁ ବିଭିନ୍ନ ପଦକ୍ଷେପ ନିଆଯାଉଛି। ଏହି କ୍ରମରେ ଭାରତ ସରକାରଙ୍କ ଗୃହ ମନ୍ତ୍ରଣାଳୟ ନିର୍ଦ୍ଦେଶ ଅନୁଯାୟୀ ଦେଶର ବିଭିନ୍ନ ସ୍ଥାନରେ ସିଭିଲ ଡିଫେନ୍ସ ମକ୍ ଡ୍ରିଲ ଅନୁଷ୍ଠିତ ହୋଇଯାଇଛି। ସମଗ୍ର ଦେଶର 259ଟି ସ୍ଥାନରେ ଏହି ଡ୍ରିଲ୍ କରାଯାଇଛି। ଓଡ଼ିଶାର 12 ଗୋଟି ସ୍ଥାନକୁ ମକ୍ ଡ୍ରିଲ୍ ପାଇଁ ଚିହ୍ନଟ କରାଯାଇଥିବା ବେଳେ ଏଥିରେ ଅନୁଗୁଳ, ଖୋର୍ଦ୍ଧା, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଗଞ୍ଜାମ, ଢେଙ୍କାନାଳ, ପୁରୀ, କୋରାପୁଟ ଏବଂ ସୁନ୍ଦରଗଡ଼ ପ୍ରଭୃତି ସମ୍ବେଦନଶୀଳ ଅଞ୍ଚଳ ଭାବେ ଚିହ୍ନଟ କରାଯାଇଛି। ଏହି ଡ୍ରିଲ୍ର କାର୍ଯ୍ୟସାରଣୀ ଅନୁସାରେ ଅପରାହ୍ନ 4ଟା ସମୟରେ 1 ମିନିଟ୍ ସାଇରନ୍ ବଜାଇ ଆକାଶମାର୍ଗରୁ ସମ୍ଭାବ୍ୟ ଆକ୍ରମଣର ସୂଚନା ଦିଆଯାଇଥିଲା। ସାଇରନ୍ ବାଜିବା ମାତ୍ରେ ଖୋଲାଥିବା ସମସ୍ତ ବ୍ୟବସାୟିକ ପ୍ରତିଷ୍ଠାନ, ବ୍ୟାଙ୍କ, ବେସରକାରୀ କାର୍ଯ୍ୟାଳୟ ପ୍ରଭୃତିର ସଟର ବନ୍ଦ କରିବାକୁ କୁହାଯାଇଥିଲା। ରାସ୍ତାରେ ବୁଲୁଥିବା ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ଚାଲିଯିବାକୁ କୁହାଯାଇଥିଲା। ଏପରିକି ଲୋକଙ୍କୁ ନିକଟରେ ଥିବା ସୁରକ୍ଷିତ ଘର ମଧ୍ୟରେ ଆଶ୍ରୟ ନେବାକୁ କୁହାଯାଇଥିଲା। ଠିକ୍ ଅଧଘଣ୍ଟାଏ ପରେ ପୁଣି ଥରେ 1 ମିନିଟର ସାଇରନ୍ ବଜାଇ ବିପଦ ଟଳି ଯାଇଥିବା ସୂଚନା ଦିଆଯିବା ପରେ ଦୋକାନ ବଜାର ଖୋଲିବା ସହ ଲୋକଙ୍କୁ ସାଧାରଣ ଭାବେ ଚଳପ୍ରଚଳ ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ଏହି ଡ୍ରିଲ୍ ସମୟରେ ସମ୍ଭାବ୍ୟ ବିମାନ ଆକ୍ରମଣ ଜନିତ ଧନଜୀବନ କ୍ଷୟକ୍ଷତିରେ ରକ୍ଷା ପାଇବାର କୌଶଳ ସହିତ ଆବଶ୍ୟକ ସ୍ଥଳେ ଆହତଙ୍କୁ ଉଦ୍ଧାର, ଚିକିତ୍ସାଳୟକୁ ସ୍ଥାନାନ୍ତରଣ ପ୍ରଭୃତି ପ୍ରକ୍ରିୟା ସମ୍ପର୍କରେ ଜନସାଧାରଣଙ୍କୁ ସଚେତନ କରାଯାଇଥିଲା। ବାଲେଶ୍ୱର ସହରର ଜନଗହଳିପୂର୍ଣ୍ଣ ସିନେମା ଛକ, ପୋଲିସ ଲାଇନ୍ ଛକ, ବିବେକାନନ୍ଦ ମାର୍ଗ, ମୋତିଗଞ୍ଜ ବଜାର, ଫାଣ୍ଡି ଛକ, ଟାଉନ ଥାନା, ଭାସ୍କରଗଞ୍ଜ, ବସ୍ଷ୍ଟାଣ୍ଡ ଏବଂ ଆଇଟିଆଇ ଛକ ପ୍ରଭୃତି ନଅ ଗୋଟି ସ୍ଥାନରେ ଏହିଭଳି ଡ୍ରିଲ୍ କରାଯାଇଥିଲା। ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶ, ଆରକ୍ଷୀ ଅଧୀକ୍ଷକ ରାଜପ୍ରସାଦ, ଅତିରିକ୍ତ ଜିଲ୍ଲାପାଳ ହେମନ୍ତ କୁମାର ସିଂ, ବାଲେଶ୍ୱର ଉପଜିଲ୍ଲାପାଳ ପ୍ରଥମେଶ ଅରବିନ୍ଦ ରାଜଶେରକେ ପ୍ରମୁଖ ଉପସ୍ଥିତ ରହି ମକଡ୍ରିଲ୍ର ସମସ୍ତ ପ୍ରକ୍ରିୟା ତଦାରଖ କରିବା ସହିତ ଏହାର ଆବଶ୍ୟକତା ଓ ଉପାଦେୟତା ସମ୍ପର୍କରେ ଲୋକଙ୍କୁ ବୁଝାଇଥିଲେ।
ଆମର ମକ୍ ଡ୍ରିଲ୍ ଯେଉଁ 4 ଟୁ 4:30 ପର୍ଯ୍ୟନ୍ତ ଅଛି, କାଲି ଇନଷ୍ଟ୍ରକ୍ସନ୍ ଆସିଥିଲା। ତାପରେ ଆମେ ଡିପାର୍ଟମେଣ୍ଟ ସବୁ ଡିପାର୍ଟମେଣ୍ଟକୁ ଡାକିକି ପ୍ଲାନିଂ କରିଥିଲୁ। ଆଜି ବି ମର୍ଣ୍ଣିଂରେ ଗୁଡ଼ାଏ NGO, civil society, Red Cross, ତାପରେ ଡିଫରେଣ୍ଟ ପଲିଟିକାଲ ପାର୍ଟିଜ୍ର ରିପ୍ରେଜେଣ୍ଟେଟିଭ୍ ସମସ୍ତଙ୍କୁ ଆମେ ଅନୁରୋଧ କରିଥିଲୁ କି ଏ ମେସେଜ୍ ମ୍ୟାକ୍ସିମମ୍ ଲୋକଙ୍କ ପାଖରେ ଯିବ। ଯେତେବେଳେ ଆମେ ଅନୁରୋଧ କରିଥିଲୁ, ସେତେବେଳେ ବି ଆମେ କହିଥିଲୁ, nothing to worry about, but ଏଟା ଗୋଟେ ରହୁଛି କାଇଣ୍ଡ ଅଫ୍ ଏକ୍ସରସାଇଜ୍ ଏମର୍ଜେନ୍ସିକୁ ପ୍ରିପେୟାର ହେବା ପାଇଁ। ତ ସେ ହିସାବରେ ଆପଣ ଦେଖିପାରିବେ କି ମୋତିଗଞ୍ଜ ଭଳିଆ ଏରିଆ और ଇଏ ଆମେ ଯେଉଁଠି ଏବେ ଚାଲୁଛୁ, ସେ ଏତେ କ୍ରାଉଡେଡ଼ ଏରିଆ, ଏଠି ବହୁତ ଦୋକାନ ଗୁଡ଼ା ଖୋଲା ରହୁଛି, ବଟ୍ ୱିଦିନ୍ 1 ମିନିଟ୍ ଇଏ ସବୁ କ୍ଲୋଜ୍ ହେଇଯାଇଛି। ତ ଏଟା ମାନେ ଗୋଟେ ଇଣ୍ଡିକେଟ୍ କରୁଛି କି ଯେଉଁ ଆଡ଼ମିନିଷ୍ଟ୍ରେସନ୍ ସମସ୍ତଙ୍କୁ ଯେଉଁ ଅନୁରୋଧ କରିଥିଲା, ସେ ମେସେଜ୍ ସମସ୍ତଙ୍କ ପାଖରେ ପହଞ୍ଚିଛି और ଲୋକ ତାକୁ ଭଲ ଭାବରେ ଗ୍ରହଣ ବି କରିଛନ୍ତି।
ଯେତେବେଳେ ସାଇରନ୍ ବାଜିଲା, ଯୋଉଠି ଯୋଉଠି ବି ଡେଜିଗ୍ନେଟେଡ୍ ପ୍ଲେସେସ୍ ଥିଲା, ଯୋଉଠି ସାଇରନ୍ ବାଜିଲା, ନିହାତି ଲୋକଙ୍କୁ ଯାହା ନିର୍ଦ୍ଦେଶ ଦିଆ ହେଇଥିଲା, ଯାହା ଇନଷ୍ଟ୍ରକ୍ସନ୍ ଥିଲା, ସେଟା ଲୋକମାନେ ବହୁତ ଭଲ କରି ଗ୍ରହଣ କରି କରି ସେଟାକେ ପାଳନ କରୁଛନ୍ତି ଭଲେଣ୍ଟାରଲି। ବହୁତ ଗୁଡ଼ିଏ ଦୁକାନ ଅଲମୋଷ୍ଟ ଆମେ 100% କମ୍ପ୍ଲାଏନ୍ସ ଦେଖୁଛୁ ନିର୍ଦ୍ଦେଶ ଗୁଡ଼ାଙ୍କର। ତ ନିହାତି ଆମେ ଏଇ ଗୋଟେ ଆର right from the very beginning ଏଇ ମକ୍ ଡ୍ରିଲ୍ ଗୋଟେ ସକ୍ସେସ୍ ହେବାକୁ ଯାଉଛି।
ସେହିପରି ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଓ ସଦର ବିଧାୟକ ମାନସ କୁମାର ଦତ୍ତ ମଧ୍ୟ ଏହି ସମୟରେ ଉପସ୍ଥିତ ରହି ଜନସାଧାରଣଙ୍କୁ ସଚେତନ କରିଥିଲେ।
ସାରା ଦେଶରେ ଆଜି ଗୋଟେ ଯୁଦ୍ଧ ପ୍ରସ୍ତୁତି ଭଳିଆ ଲାଗୁଛି। ଯେଉଁ ଆତଙ୍କବାଦୀମାନଙ୍କ ଗୁଳିରେ ଆମର ଅନେକ ଲୋକ ମଲେ, ମା ଭଉଣୀମାନେ ଅନେକ ବିଧବା ହେଇଗଲେ, ପିଲାମାନେ ବାପଛଣ୍ଡ ହେଇଗଲେ। ପୈଶାଚିକତାର ଗୋଟେ ବର୍ବର ଦୃଷ୍ଟାନ୍ତ ଦେଖେଇଲେ ପାକିସ୍ତାନୀ ଆତଙ୍କବାଦୀମାନେ। ସେଥିରେ ଭାରତ କଡ଼ା ଜବାବ ଦେଲା। ମାନ୍ୟବର ମୋଦିଜୀଙ୍କ ନେତୃତ୍ୱରେ ଆମର ବୀର ଯବାନମାନେ ପାକିସ୍ତାନରେ ଏୟାର ଷ୍ଟ୍ରାଇକ୍ କରିକି ପାଖାପାଖି 300 ଆତଙ୍କବାଦୀଙ୍କୁ ମାରିକି ଆସିଲେ। ଏଥିରେ ସାରା ଦେଶ ଗର୍ବିତ ଅଛି। ଅଳ୍ପ କିଛି ଦେଶଦ୍ରୋହୀଙ୍କୁ ଛାଡ଼ିଦେଲେ ସମଗ୍ର ଦେଶ ଏଥିରେ ଗୌରବାନ୍ୱିତ ଅଛି। ସେମାନଙ୍କ ଅନ୍ତରାତ୍ମାକୁ ଆଜି ଶାନ୍ତି ମିଳିଥିବ। ସେମାନଙ୍କ ମଥାରେ ସିନ୍ଦୁର ଯେଉଁମାନେ ଲିଭେଇଥିଲେ, ସେମାନଙ୍କ ଉପରେ ପ୍ରତି ଆଘାତ କରାଗଲା ଅପରେସନ ସିନ୍ଦୁର ମାଧ୍ୟମରେ। ସବୁଠୁ ବଡ଼ କଥା ହେଉଛି ଯେ ଏଥିରେ ଯୁଦ୍ଧ ପରି ଉଭୟ ପକ୍ଷର କ୍ଷତି ହେଇନି। ଆମେ ଶତ୍ରୁ ପକ୍ଷର କ୍ଷତି ସାଧନ କରିକିରି ଅକ୍ଷତ ଭାବରେ ପଳେଇ ଆସିଛୁ। ଯେମିତି ଅତୀତରେ ତିନି ତିନିଟା ସର୍ଜିକାଲ ଷ୍ଟ୍ରାଇକ୍, ଏୟାର ଷ୍ଟ୍ରାଇକ୍ କରାଯାଇଥିଲା ମିଆଁମାର ଓ ପାକିସ୍ତାନରେ, ଠିକ୍ ସେପରି ହେଇଛି। ଏଥିରେ ଭାରତର ଗୌରବ ବଢ଼ିଛି, ଶକ୍ତି ବଢ଼ିଛି, ସାମର୍ଥ୍ୟ ପ୍ରତିଭାତ ହେଇଛି।
ସେଥିପାଇଁ ଆଜି ଗୋଟେ ବଡ଼ ଯୁଦ୍ଧ ହେଲେ ଉଭୟ ପକ୍ଷର କ୍ଷତି ହେଇପାରେ, ଏପରି ଆଶଙ୍କା କରିକି ସବୁ ପ୍ରକାର ପ୍ରସ୍ତୁତି ସତ୍ତ୍ୱେ ବି ଆଜି ଦେଶବ୍ୟାପୀ ଜନତାକୁ ଏକଜୁଟ କରାଯାଇଛି। ଜନତାକୁ ଜାଗୃତ କରାଯାଉଛି କି ଯଦି ମିସାଇଲ ପଡ଼ିବ, ଯଦି ବୋମା ପଡ଼ିବ, ତାହେଲେ ଜନସାଧାରଣ କିପରି ନିଜର ସୁରକ୍ଷା କରିବେ, ସେ ପାଇଁ ସେମାନଙ୍କୁ ଆଜି ପ୍ରସ୍ତୁତି କରାଯାଉଛି। ଏ ମକ୍ ଡ୍ରିଲ୍ ତାର ଗୋଟେ ଅଂଶ। ତା ଛଡ଼ା କୂଟନୈତିକ ଯୁଦ୍ଧ ବି ଚରମ ସୀମାରେ ପହଞ୍ଚିଛି। ସିନ୍ଧୁ ଜଳ ଚୁକ୍ତିକୁ ବାତିଲ କରିବା ଦ୍ୱାରା ହଉ, ଅନ୍ୟ ସମସ୍ତ ନଦୀର ଜଳ ବନ୍ଦ କରିବା କଥା ହଉ, ଏସବୁ ଦ୍ୱାରା ପାକିସ୍ତାନରେ ଘୋର ଜଳ ସଙ୍କଟ ଆରମ୍ଭ ହୋଇଯାଇଛି। ସବୁ ପ୍ରକାର ପରିସ୍ଥିତିକୁ ମୁକାବିଲା କରିବା ପାଇଁ କୂଟନୈତିକ ସ୍ତରରେ, ବାସ୍ତବିକ ସ୍ତରରେ ଭାରତ ସରକାର ଆଜି ପୂର୍ଣ୍ଣ ପ୍ରସ୍ତୁତିରେ ଅଛନ୍ତି। ଏସବୁକୁ ଦେଖିକି ଦେଶବାସୀ ସ୍ପନ୍ଦିତ ହେଉଛନ୍ତି। ଆତଙ୍କବାଦର ମୂଳୋତ୍ପାଟନ କରିବା ପର୍ଯ୍ୟନ୍ତ ଆମ ସମସ୍ତଙ୍କୁ ଲାଗିବାକୁ ପଡ଼ିବ।
ତେବେ ଏହି ମକ୍ ଡ୍ରିଲ୍ ସମ୍ପର୍କରେ ସଠିକ୍ ଢଙ୍ଗରେ ଜନସାଧାରଣଙ୍କୁ ସଚେତନ କରାଇବାକୁ ସିଭିଲ ଡିଫେନ୍ସର କର୍ମୀଙ୍କ ସହ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନର କର୍ମକର୍ତ୍ତାଙ୍କ ସହାୟତା ନିଆଯାଇଥିଲା।
ଏଇଟା ଗୋଟେ ଆୱାରନେସ୍ କ୍ରିଏଟ୍ କରିବା ପାଇଁ, ଲୋକଙ୍କ ଭିତରେ ସିଭିଲ୍ ସେନ୍ସ କ୍ରିଏଟ୍ କରିବା ପାଇଁ ଯେ କେଉଁଟା ବିପଦ ପରିସ୍ଥିତି ଆସିଲେ ଆମେ କେମିତିକା ପ୍ରିପେୟାର୍ଡ ରହିବା, କ'ଣ ଆକ୍ସନ୍ ନେବାର ଅଛି, କିଛି ଏମିତିକା ଦୁର୍ଘଟଣା ହେଉଛି ଯଦି ତାହେଲେ ଯେଉଁ ସାଇରନ୍ ବାଜିବ ଆମକୁ କ'ଣ କ'ଣ ଆକ୍ସନ୍ ନେବାର ଅଛି, ଗୋଟେ ସେଫ୍ ଜାଗାକୁ ଯିବାର ଅଛି, ଘର ଭିତରେ ଯଦି ଅଛେ ତାହେଲେ ଗୋଟେ ଟେବଲ୍ ତଳେ ରହିବାର ଅଛି, ତାହେଲେ ଆଉ ଅଲଗା ଯେମିତି ରାସ୍ତାରେ ଆମକୁ ମୁଭମେଣ୍ଟଟା କମେଇ ଦେବାର ଅଛି, ସନ୍ଧ୍ୟା ସମୟ କି ରାତି ସମୟରେ ଆମର ଲାଇଟ୍ସ ଗୁଡ଼ା ବନ୍ଦ କରିବାର ଅଛି। ଏଗୁଡ଼ା ସବୁ ବେସିକ୍ ଜିନିଷ ଗୁଡ଼ା ସମସ୍ତେ ଯେମିତିକା ଜାଣିକି ରଖନ୍ତୁ। ତ ଏଇଟା ଗୋଟେ ଆୱାରନେସ୍ ପ୍ରୋଗ୍ରାମ୍ ଅଛି, ପ୍ରଶାସନର ଭଲ ପ୍ରୟାସ ଅଛି ଆଉ ଲୋକମାନଙ୍କ ବି ସହଯୋଗ ରହିବା କଥା ପ୍ରଶାସନ ସାଙ୍ଗରେ ଯେ କେମିତିକା ଏଇ ଆୱାରନେସ୍ଟା ବେଶୀ ଲୋକ ସମସ୍ତଙ୍କ ପାଖରେ ପହଞ୍ଚିବ, ତ ସେଇଟା ଆମେ ଆଶା ଚାହୁଁଛୁ।
ଯାହା ଆଡମିନିଷ୍ଟ୍ରେସନ ଇନଷ୍ଟ୍ରକ୍ସନ୍ ଅଛି, ସାଇରେନ୍ ବାଜିବ, ଲୋକ 30 ମିନିଟ୍ସ ପାଇଁ ତାର ପ୍ରିପାରେସନ୍ କରିବେ। ଯଦି ଦୋକାନ ଥିବେ ଦୋକାନ ବନ୍ଦ କରିବେ, ରାସ୍ତାରେ ଥିଲେ ଗାଡ଼ି ରଖିକି ତାଙ୍କ ଭିତରକୁ ଗୋଟେ ସେଫ୍ ସ୍ଥାନକୁ ଯିବେ। ସେଇଥିପାଇଁ ସାଇରେନ୍ ବାଜିବାର ମହତ୍ତ୍ୱ ଅଛି। ସେଥିପାଇଁ ଲୋକଙ୍କୁ ଆୱାରନେସ୍ କରାଉଥିଲା। ଆମେ ଯାଇକି କଲେକ୍ଟର ସାଙ୍ଗରେ ଦୋକାନ ଗୁଡ଼ା ବନ୍ଦ କରିଲୁ। ଲୋକ ଯେଉଁମାନେ ରାସ୍ତାରେ ବୁଲୁଥିଲେ ତାଙ୍କୁ ବୁଝେଇଲୁ, ଭାଇ ଅଧଘଣ୍ଟେ ପାଇଁ ନିହାତି ରେଷ୍ଟ ନିଅ, ଅଧଘଣ୍ଟେ ତାକୁ କେଉଁ ଜାଗାରେ ଯେମିତି ଟ୍ରେନ୍ ତଳେ ଅଛି ଜାଗା, ସେ ଜାଗାରେ ଆଶ୍ରୟ ନିଅନ୍ତୁ। 59 ଲୋକେସନକୁ ଅଲ୍ ଓଭର୍ ଇଣ୍ଡିଆ ସେମାନେ ଡିମାର୍କ କରିଛନ୍ତି, ଯାହା ଭିତରେ ବାଲେଶ୍ୱର ଗୋଟେ। ବାଲେଶ୍ୱର ତ ଚାନ୍ସେସ୍ ଅଛି, because ଆମର ଯେଉଁ ଅଛି ପ୍ରୁଫ୍ ଆଣ୍ଡ ଏକ୍ସପେରିମେଣ୍ଟାଲର, ତେଣୁ ଚାନ୍ସେସ୍ ବି ରିମୋଟ୍ ହେଇପାରେ। ସେଥିପାଇଁ ଆମେ ପ୍ରିପେୟାର୍ଡ ହେଉଛୁ, ଲୋକଙ୍କୁ ଆୱେର୍ କରୁଛୁ। ଲୋକଙ୍କୁ କହିବୁ, ଲୋକ ଏଇ ଯେଉଁ ସାଇରେନ୍ ବାଜିଲା ତାପର 30 ମିନିଟ୍ସ ପାଇଁ ଆୱେର୍ ଥାନ୍ତୁ ଇମିଡ଼ିଏଟଲି, ତାପରେ ଆଉ କିଛି ନ କିଣି କିଛି ନ କରିକି ଆପଣ ସେଫ୍ ସ୍ଥାନକୁ ଯାଆନ୍ତୁ।
ଏଥିନିମନ୍ତେ ସକାଳେ ଏକ ପ୍ରସ୍ତୁତି ବୈଠକ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଥିଲା। ଏଥିରେ ସମ୍ଭାବ୍ୟ ଯୁଦ୍ଧଜନିତ ଆକ୍ରମଣ ପରବର୍ତ୍ତୀ ପରିସ୍ଥିତିର ମୁକାବିଲା ପାଇଁ ଆଲୋଚନା କରାଯାଇଥିଲା। ବିଭିନ୍ନ ସଂଗଠନର କର୍ମକର୍ତ୍ତାଙ୍କ ସମେତ ଉପସ୍ଥିତ ପୂର୍ବତନ ସାମରିକ କର୍ମଚାରୀମାନେ ବହୁ ଉପାଦେୟ ପ୍ରସ୍ତାବ ଦେଇଥିଲେ। ଅନ୍ୟପକ୍ଷରେ ଜନସାଧାରଣଙ୍କୁ ମକଡ୍ରିଲ୍ ବାବଦରେ ସଚେତନ କରିବା ପାଇଁ ଦିବସବ୍ୟାପୀ ଡାକବାଜି ଯନ୍ତ୍ର ମାଧ୍ୟମରେ ପ୍ରଚାର କରାଯାଇଥିଲା।